ରାଜଧାନୀରେ ବଢୁଛି କୋଭିଡ କେସ୍, ହେଲେ କମୁନାହିଁ ଲୋକଙ୍କ ଭିଡ଼। ବିଏମ୍ସି ପକ୍ଷରୁ କଟକଣା ସତ୍ତ୍ୱେ ମଧ୍ୟ ମାନୁନାହାନ୍ତି ଲୋକେ। ରାଜଧାନୀର ଏକ ପାର୍କରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ରବିବାର ଥିବାରୁ ପାର୍କରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। କିଏ ମାସ୍କ ପିନ୍ଧିନି ତ ଆଉ କେଉଁଠି ସାମାଜିକ ଦୂରତାର ଅଭାବ। ପାର୍କରେ ଥିବା ଖେଳନା ପାଖରେ ଛୋଟ ଛୋଟ ପିଲାଙ୍କ ଅଧିକ ଭିଡ଼ ରହୁଛି। କେବଳ ପିଲାମାନେ ନୁହନ୍ତି, ବଡ଼ମାନେ ଜମାଉଛନ୍ତି ଭିଡ଼।
ହଁ, ଭୟ ତ ଅଛି, ହେଲେ କେତେ ଦିନ ଘରେ ବାନ୍ଧି ହେଇକି ରହିବୁ? ଆସିଛୁ, ବୁଲାବୁଲି ଟିକେ କରିକି ଯିବୁ। ଆଉ ଘରେ ରହିଲେ ବି ପିଲା ମାନେ ପୁରା ମୂର୍ଖ ସହିତ ସମାନ ହେଇଯିବ ଘରେ ରହି ରହି।
ଡିପ୍ରେସନ ବି?
ହଁ, ବହୁତ।
ଆକ୍ଚୁଆଲି ବହୁତ ସବୁଦିନ 2-3 ବର୍ଷ ହେଇଗଲା କରୋନାରୁ ସେ ଆସିପାରୁନି ବାହାରକୁ। ତ ଆଜି ଟିକେ ବହୁତ, କେତେ ରହିବ ଘର ଭିତରେ? ତ ଭୟ ତ ଲାଗିବ ହିଁ ଅବଭିୟସଲି। କରୋନା ପାଇଁ ସମସ୍ତଙ୍କୁ ଭୟ ଲାଗୁଛି, ଫ୍ୟାମିଲିକୁ ଆଫେକ୍ଟ ନ ହେଇଯାଉ। ଯଦି ମୋତେ ହେବ, ଫ୍ୟାମିଲିକୁ ହେବ।
ଆମେ ବର୍ତ୍ତମାନ ଫରେଷ୍ଟ ପାର୍କର ଚିତ୍ର ଦେଖିଥିଲୁ। ନା ଥିଲା ସାମାଜିକ ଦୂରତା, ନା ଥିଲା ସମସ୍ତଙ୍କ ମୁହଁରେ ମାସ୍କ, ନା କେହି ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରୁଥିଲେ। ତେଣୁ କିଭଳି ଭାବରେ କରୋନାକୁ ରୋକାଯାଇପାରିବ, ସେଥିପାଇଁ କେହି ଚିନ୍ତିତ ନୁହନ୍ତି। ସମସ୍ତେ କଟକଣାକୁ ଫୁ କରିଦେଇଛନ୍ତି ଏବଂ ଆରାମରେ ନିଜ ଜୀବନ ବିତାଉଛନ୍ତି। ସମୟ ଆସିଛି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏହାକୁ ଦେଖିବା ପାଇଁ ଏବଂ ପାର୍କରେ ଯେଉଁଭଳି ଭାବରେ ଅବ୍ୟବସ୍ଥା ଭିତରେ କରୋନା ମାଡ଼ି ନଯିବ, ସେଥିପ୍ରତି ମଧ୍ୟ ସତର୍କ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସବ୍ୟସାଚୀଙ୍କ ସହ ସୁଜାତା ମହାପାତ୍ର, କଳିଙ୍ଗ ଟିଭି।